ପରସ୍ପରକୁ ଆଇରନ୍ ବ୍ରଦର ବୋଲି ସମ୍ବୋଧିତ କରୁଥିଲେ ସେମାନେ। କିନ୍ତୁ ଏବେ ପରସ୍ପରକୁ ସନ୍ଦେହ ଦୃଷ୍ଟିରେ ଦେଖି କେବଳ ବ୍ରଦରର ସମ୍ପର୍କ ରଖିବା ଆରମ୍ଭ କରିଦେଇଛନ୍ତି ଚୀନ ଏବଂ ପାକିସ୍ତାନ। ତେବେ ସବୁଠୁ ବଡ଼ କଥା ହେଲା, ଏ ସମ୍ବନ୍ଧ ତୁଟିବାରେ ଲାଗିଛି, ଆଉ ଏହାର ମୂଳ କାରଣ ହେଲା ସନ୍ଦେହ। ସବୁଠୁ ବଡ଼ କଥା, ଚୀନ ପାକିସ୍ତାନକୁ କବ୍ଜା କରିବା ପାଇଁ ବ୍ୟାପକ ପରିଯୋଜନାର ବିସ୍ତାରୀକରଣ ଆରମ୍ଭ କରିଥିଲା। ତଦନୁଯାୟୀ ଋଣ ମଧ୍ୟ ପାକିସ୍ତାନକୁ ଦେଇଥିଲା। କିନ୍ତୁ ପ୍ରତିଥର ଭଳି ଋଣ ନେଇ ତାକୁ ଖାଇଦେଇ ହାକୁଟି ମାରିବାର ଅଭ୍ୟାସ ପାକିସ୍ତାନର ଆଗରୁ ଅଛି। ତେବେ ଏହି ଅଭ୍ୟାସକୁ ଚୀନ ବିଶ୍ୱାସ କରୁନଥିଲା ପ୍ରଥମେ ପ୍ରଥମେ। ଏବେ କିନ୍ତୁ ଏହାକୁ ବିଶ୍ୱାସ କରିବାକୁ ଧୀରେ ଧୀରେ ବାଧ୍ୟ ହୋଇଛି। ଫଳରେ ଚୀନର ଯେଉଁ ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ ପ୍ରୋଜେକ୍ଟର ବାର ବାଜିବା ଆରମ୍ଭ ହୋଇଛି, ଅର୍ଥାତ୍ ଏହି ପ୍ରୋଜେକ୍ଟଟି ତାର ସଫଳତାର ଶୀର୍ଷରେ ପହଞ୍ଚିବା ପୂର୍ବରୁ ଅଧା ବାଟରେ ବାଟ ଭୁଲିଯିବା ଭଳି ଲାଗୁଛି। ଏପଟେ ଚୀନର ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ ପ୍ରୋଜେକ୍ଟରେ ପାଣି ପଶି ଯାଇଥିବା ବେଳେ ସେପଟେ ପାକିସ୍ତାନର ସିପେକ୍କୁ ନେଇ ଯେ ପରିକଳ୍ପନା, ତାହା ମଧ୍ୟ ବର୍ବାଦ ହୋଇଯିବା ଆରମ୍ଭ ହୋଇଛି। ଫଳରେ ଉଭୟ ଦେଶ ମଧ୍ୟରେ ଏବେ ସନ୍ଦେହର ବାତାବରଣ ସ୍ପଷ୍ଟ ହେବାରେ ଲାଗିଛି। ଆଉ ଏହାର ସଦ୍ୟତମ ନଜିର ଆସିଥିଲା, ଯେତେବେଳେ ML-1 ପ୍ରୋଜେକ୍ଟକୁ ନେଇ ଚୀନ ଅତିରିକ୍ତ ଗ୍ୟାରେଣ୍ଟି ଦାବି କରିଥିଲା। ତେବେ ML-1 project ବିଷୟରେ ତ ଆମେ କଥା ହେବା, କିନ୍ତୁ ତା ପୂର୍ବରୁ ଜାଣି ରଖିବା ଉଚିତ ଯେ ଚାଇନା ଏକ BRI ବା ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ ଅନ୍ତର୍ଗତ ଏକ ବିସ୍ତୃତ କମ୍ୟୁନିକେସନ ବା ଗମନାଗମନକୁ ଆଫ୍ରିକା, ମିଆଁମାର ପର୍ଯ୍ୟନ୍ତ ଲମ୍ବେଇବାର ଯୋଜନା କରିଥିଲା। ଏ ଦିଗରେ ପାକିସ୍ତାନ ସରକାର ତାକୁ ଭରପୁର ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତଦନୁଯାୟୀ ପାକିସ୍ତାନରେ ମଧ୍ୟ କିଛି ପରିଯୋଜନା କରିଥିଲା ଚୀନ। ଏଥିରେ ନିବେଶ କରିବା ସହ ପାକିସ୍ତାନକୁ ଋଣ ମଧ୍ୟ ଦେଇଥିଲା। ତେବେ ଅନେକ ପରିଯୋଜନା ଏପର୍ଯ୍ୟନ୍ତ ହୋଇନଥିବା, କିଛି କିଛି ପରିଯୋଜନା ଆରମ୍ଭ ହୋଇନଥିବା ଏବଂ ବାକି ଯାହା ଅଧାରେ ଝୁଲୁଥିବା ଅବସ୍ଥା ଯେତେବେଳେ ଚୀନ ଅନୁଭବ କଲା, ସେତେବେଳେ ଜାଣିପାରିଲା କି ପାକିସ୍ତାନରେ ଯେଉଁ ନିବେଶ, ଯେଉଁ ଟଙ୍କା ଋଣ ଆକାରରେ ଦିଆଯାଇଛି, ତାହା ଅତ୍ୟନ୍ତ ପାକିସ୍ତାନ ଗିଳି ସାରିଛି। ଯେତେବେଳେ ପରିଶୋଧ କଥା ଆସୁଥିଲା, ସେତେବେଳେ ଗତବର୍ଷ ପାକିସ୍ତାନ G20 ଦେଶରୁ ଯେଉଁ ଋଣ ଆଣିଥିଲା, ସେମାନଙ୍କୁ ଏକ ଅନୁରୋଧ କରିଥିଲା କି ପାକିସ୍ତାନର ଅର୍ଥନୈତିକ ଅବସ୍ଥା ଠିକ୍ ନୁହଁ, ତେଣୁ ଏହି ଋଣଗୁଡ଼ିକୁ ମାଫ କରାଯାଉ। ଅବଶ୍ୟ G20 ଏହାକୁ ସମ୍ପୂର୍ଣ୍ଣ ରୂପରେ ମାଫ ନ କରିଥିଲେ ମଧ୍ୟ କିଛି ଆଂଶିକ ସହାୟତା ଯୋଗାଇବ ବୋଲି ପ୍ରତିଶ୍ରୁତି ଦେଇଛି। ଏବେ ପାକିସ୍ତାନ ଏହି ସମାନ ଟେକ୍ନିକକୁ ଚୀନ ବିରୁଦ୍ଧରେ ପ୍ରୟୋଗ କରିବାର ନୀତି କରିବା ପୂର୍ବରୁ ହିଁ ଏହି BRI ଏବଂ ସିପେକ୍ ପ୍ରୋଜେକ୍ଟର କଥା ଆସିଥିଲା ଏବଂ ଏହି ପ୍ରୋଜେକ୍ଟର ଧକ୍କା ସେତେବେଳେ ପାକିସ୍ତାନ ବୁଝିପାରିଥିଲା, ଯେତେବେଳେ ML-1 project ପାଇଁ ଚୀନକୁ ସେ ଋଣ ମାଗିଥିଲା। ML-1 ଅର୍ଥ ମେନ୍ ଲାଇନ୍ 1, ଏକ ପ୍ରୋଜେକ୍ଟ ଯାହାକି 6.1 ବିଲିୟନ ଡଲାରର ରେଲୱେ ପ୍ରୋଜେକ୍ଟ। ଏହି ପ୍ରୋଜେକ୍ଟ ପାଇଁ ଚୀନକୁ ଯେତେବେଳେ ଋଣ ମାଗିଥିଲା, ସେତେବେଳେ ଚୀନ ସିଧାସଳଖ ତାକୁ କହିଥିଲା କି ଏଥିପାଇଁ ଅତିରିକ୍ତ ଗ୍ୟାରେଣ୍ଟି ଦରକାର ଏବଂ ଏଥିରେ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ ବୋଲି କୁହାଯାଏ, ଯେଉଁ ନିୟମ ଥିଲା, ତାହା ପାକିସ୍ତାନ ସପକ୍ଷରେ ଯାଉନଥିଲା। ଚୀନ କହିବାକୁ ଚାହୁଁଥିଲା କି ଏହି ଯେଉଁ ଋଣ ଦିଆଯିବ ପାକିସ୍ତାନକୁ ରେଲୱେ ପ୍ରୋଜେକ୍ଟର ଦୋହରୀକରଣ ପାଇଁ, ଏଥିପାଇଁ କୌଣସି ଛୁଟ ମିଳିବ ନାହିଁ। ଏପରିକି ପାକିସ୍ତାନ ଅନ୍ୟ କୌଣସି ଏଜେନ୍ସିକୁ ଏହି ଋଣ ପରିଶୋଧ କରିବା ପାଇଁ ଅନୁରୋଧ କରିପାରିବ ନାହିଁ ବା ଛୁଟ ପାଇଁ କେବେ ହେଲେ ପାକିସ୍ତାନ ଚୀନକୁ ଆବେଦନ କରିବ ନାହିଁ। ଅର୍ଥାତ୍ ଏଇ ଯେଉଁ ଋଣ ପାକିସ୍ତାନକୁ ଦିଆହେବ, ଇଏ ପୁରାକୁ ପୁରା ପରିଶୋଧ କରିବାକୁ ପଡ଼ିବ। ଏଥିପାଇଁ କୌଣସି ଆବେଦନକୁ ଚୀନ ଗ୍ରହଣ କରିବ ନାହିଁ। ଫଳରେ ସିପେକ୍ ନାମକ ଯେଉଁ ଡେଟ୍ ଟ୍ରାପ୍ ପାକିସ୍ତାନ ଚିନ୍ତା କରିଥିଲା, ତାହା ଏବେ ଅନିଶ୍ଚିତତା ଆଡ଼କୁ ଚାଲିଯାଇଛି। ତେବେ ଏହି ସିପେକ୍ର ସମ୍ପୂର୍ଣ୍ଣତା ପାଇଁ ଏକ ଜଏଣ୍ଟ କୋର୍ଡିନେସନ କମିଟିର ବୈଠକ ଅନୁଷ୍ଠିତ ହେବାର ଥିଲା। ଗତ ବର୍ଷ ତ ଏହା ହେଇପାରିଲା ନାହିଁ, ଆଉ ଏ ବର୍ଷ କେବେ ହେବ ତାହା ଏପର୍ଯ୍ୟନ୍ତ ସ୍ଥିରୀକୃତ ହୋଇନାହିଁ। ଚୀନର ଏକ ସୂତ୍ରରୁ ଜଣାପଡ଼ିଛି କି ପାକିସ୍ତାନ ଚୀନ ମଧ୍ୟରେ ଯେଉଁ JCC meeting ହେବା କଥା, ଏହା ଅନିଶ୍ଚିତତା ଆଡ଼କୁ ଠେଲି ହୋଇଯାଇଛି ଏବଂ ଆଗାମୀ ପ୍ରାୟ 3-4 ମାସ ପର୍ଯ୍ୟନ୍ତ ଏଭଳି କୌଣସି ବୈଠକ ହେବାର ସୂଚନା ନାହିଁ। ପାକିସ୍ତାନ କରାଚିରୁ ପେଶୱାର ପର୍ଯ୍ୟନ୍ତ 1872 କିଲୋମିଟରର ଏକ ରେଲୱେ ଲାଇନକୁ ମରାମତି କରିବା ଏବଂ ନୂଆ ରେଳ ଲାଇନ ବିଛେଇବା ପାଇଁ ଚୀନକୁ ଋଣ ମାଗିଥିଲା। ଏହି ପରିଯୋଜନାର ଅଟକଳ ଥିଲା 6.1 ବିଲିୟନ ଡଲାର। କିନ୍ତୁ ଚୀନର ଯେଉଁ ବର୍ତ୍ତମାନର ପରିସ୍ଥିତି, ସିଧାସଳଖ ପାକିସ୍ତାନକୁ ଋଣ ପରିଶୋଧ କରିବା ପାଇଁ ଚୀନ ବାଧ୍ୟ କରିଥିଲା। ଏମିତି ବି BRI initiative ବା ଚୀନର ଏଇ ଯେଉଁ ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ ପ୍ରୋଜେକ୍ଟଟି ଏବେ ବିଭିନ୍ନ ଆଡ଼ୁ ମାଡ଼ ଖାଇବାର ଲାଗିଛି। ଗୋଟିଏ ପଟେ ଆଫ୍ରିକାରେ ରେଲୱେ, ରୋଡ ଆଦି ଇତ୍ୟାଦି ବିଆର୍ଆଇ ପ୍ରୋଜେକ୍ଟ ଅନ୍ତର୍ଗତ ହେବାକୁ ଥିବାବେଳେ ଅନେକ ଦେଶ ଏହାକୁ ବିରୋଧ କରିବା ଆରମ୍ଭ କରିଥିବା ବେଳେ ମିଆଁମାରରେ ମଧ୍ୟ ଚୀନୀ ନିବେଶରେ ଯେଉଁ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ୍ ପରିଯୋଜନା ମୁତାବକ ଯେତିକି ବି ପ୍ରୋଜେକ୍ଟ ଥିଲା, ଏଥିରୁ ଚୀନୀ କମ୍ପାନୀକୁ ହଟାଇ ଅନ୍ୟ କମ୍ପାନୀମାନଙ୍କୁ ସ୍ଥାନ ଦେବା ଏବଂ ଅନେକ ଗୁଡ଼ିଏ ଚୀନୀ ନିବେଶ ପ୍ରକ୍ରିୟାକୁ ରଦ୍ଦ କରିବା ପାଇଁ ମିଆଁମାର ସରକାର ଆଦେଶ ଦେଇଥିବା ବେଳେ ଏବେ ଏହି ପ୍ରୋଜେକ୍ଟର ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହୋଇଯାଇଛି। ଗୋଟିଏ ପଟେ ଧୀରେ ଧୀରେ ପାକିସ୍ତାନ ଚୀନକୁ ଧୋକା ଦେଇ ଆସୁଥିବା ବେଳେ ଅନ୍ୟପଟେ ଅନ୍ୟ ଦେଶରୁ ଚୀନୀ କମ୍ପାନୀମାନଙ୍କର ବିତାଡ଼ିତ ଚୀନର ମୁଣ୍ଡବଥାକୁ ଆହୁରି ବଢ଼ାଇ ଦେଇଛି। ସେପଟେ ପାକିସ୍ତାନରେ ଏବେ ଆଉ ଏକ ବିବାଦ ମଧ୍ୟ ମୁଣ୍ଡ ଟେକିଛି। ସିପେକ୍ ଅନ୍ତର୍ଗତ ଚୀନ କହିବା କଥା କି ଏକ୍ସକ୍ଲୁସିଭ ଇକୋନୋମିକ୍ ଜୋନ୍ ବା ଇଇଜେଡ୍ ପ୍ରୋଜେକ୍ଟ, ଅର୍ଥାତ୍ ପାଣି ଭିତରେ ଯେଉଁ ବାଣିଜ୍ୟ କାରବାର ରହିଥାଏ, ଏଥିରେ ଚୀନୀ କମ୍ପାନୀମାନଙ୍କର ବଳବତ୍ତର ରହିବା କଥା ଚୀନ ଦାବି କରିଥିଲା। ପାକିସ୍ତାନ ଭିତରେ ଚୀନୀ କମ୍ପାନୀମାନେ ନିଜର ଜାହାଜ ଚଳାଇ ଏବଂ ବାଣିଜ୍ୟ ବ୍ୟବସାୟ କରିବାର ସୁଯୋଗ ପାଇବେ। ଅନ୍ୟପଟରେ ପାକିସ୍ତାନ ଏହାକୁ ଦେଖି କହିଥିଲା କି ଏଥିରେ କାର୍ଯ୍ୟ କରୁଥିବା ପାକିସ୍ତାନୀ ମାନଙ୍କର ଦୈନିକ ମଜୁରୀ ଆଉ ତା ଛଡ଼ା ପାକିସ୍ତାନର ଭାଗିଦାରୀ କେତେ ରହିବ, ସେ କଥା ସ୍ପଷ୍ଟ ନ ହେବା ପର୍ଯ୍ୟନ୍ତ ପାକିସ୍ତାନର କୌଣସି ବନ୍ଦରରେ ଚୀନୀ ନିବେଶ ହୋଇପାରିବ ନାହିଁ। ଏହି ଘଟଣା ହିଁ ଚୀନକୁ ଦୋହଲାଇ ଦେଇଥିଲା। ଅନ୍ୟପଟରେ ଏ ଦୁଇଟି ଯାକ ପ୍ରୋଜେକ୍ଟରେ ଯେଉଁ ବିପର୍ଯ୍ୟସ୍ତ ଅବସ୍ଥା ଦେଖାଦେଇଛି, ଏହା ଭିତରେ ଆହୁରି ମୁଣ୍ଡବଥା ବଢ଼ାଇ ଦେଇଛି ବେଲୁଚିସ୍ତାନ ଲିବରେସନ ଆର୍ମି। ଏହା କେବଳ ପାକିସ୍ତାନ ସୈନିକ ବା ପୋଲିସ ନୁହଁ, ଚୀନୀ ନାଗରିକମାନଙ୍କୁ ଦେଖିଲେ ମଧ୍ୟ ଆକ୍ରମଣ କରୁଛି ଆଉ ଏହି ଆକ୍ରମଣ ବାରମ୍ବାର ଘଟୁଛି। ଅର୍ଥାତ୍ ବେଲୁଚିସ୍ତାନରେ ହିଁ ଏକ ବଡ଼ ପ୍ରତିବନ୍ଧକକୁ ସାମ୍ନା କରୁଛି ଚୀନ। ତେଣୁ ଏଭଳି ସ୍ତରରେ ଏବେ ଧୀରେ ଧୀରେ ଏ ସମ୍ପର୍କ ଭାଙ୍ଗୁଛି ଏବଂ ଏବେ ହିଁ ଇମ୍ରାନ ଖାନଙ୍କ ପାଇଁ ଏକ ବୃହତ୍ ସୁଯୋଗ ଅଛି କି ଚୀନ ଭଳି ବା ଡ୍ରାଗନ କବ୍ଜାରୁ ନିଜକୁ ମୁକ୍ତ କରି ନିଜ ଦେଶର ଅର୍ଥନୈତିକ ଅଭିବୃଦ୍ଧି ବଢ଼ାଇବା ପାଇଁ ନିଜକୁ ପରିବର୍ତ୍ତନ କରିବା ଆବଶ୍ୟକ। ଏହା ଯେତେ ତୀବ୍ର ଗତିରେ ହେବ, ପାକିସ୍ତାନର ମଙ୍ଗଳ ସେତେ ତୀବ୍ର ଗତିରେ ବଢ଼ି ଚାଲିବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।